ତମର ଯେତିକି ଅଧିକାର ନାହିଁ, ମୋର 7ଟା ତାଠୁ 100 ପ୍ରକାର ମୋର ଅଧିକାର ଅଛି। କିନ୍ତୁ କ'ଣ କରିବି, ମୁଁ ଏକୁଟିଆ ଲୋକ। କାହିଁକିନା ମୋର ଘରେ ବି ଝିଅ ନାହିଁ, ମୋର ପୁଅ ଦୁଇଟା ଥିଲେ। ବଡ଼ ପୁଅ ତ ଅଲଗା ହେଇଗଲା। ତାପରେ ବଡ଼ ପୁଅ ବାପା ଗଲା ପରେ କହିଲେ, ମାମା ତୁ ବ୍ୟସ୍ତ ହେବୁନି, ମୁଁ ରଖିବି। ସାନ ପୁଅ ରଖିଲା। ଦୁଇ ଜଣ ଯଦି ମୋତେ ଅବହେଳା କରିବେ, ମୁଁ କ'ଣ କରିବି? ତାପରେ ଦୋକାନରେ ବି ଗୋଟେ ଦିନ ମୋତେ ହେଲା, ଷ୍ଟାଫ୍ ସମସ୍ତେ ଅଛନ୍ତି ଆଉ ମୁଁ କାଉଣ୍ଟରରେ ମୋତେ ଅଭଦ୍ରାମି କଲେ ମା। ଅଭଦ୍ରାମି ମାନେ କ'ଣ କହିବି, ପିଲାଙ୍କ ନାଁରେ କ'ଣ କହିବି, ମୋତେ ନିଜକୁ ଖରାପ ଲାଗୁଛି। ମୋତେ ମାନେ ଠେଲା ପେଲା କଲା। ଠେଲା ପେଲା କଲା ଭିତରେ ମୁଁ ଚାରିଥର ଆଜ୍ଞା ପଡ଼ିଛି। ତାପରେ ମୁଁ ଯାଇଛି, 6 ନମ୍ବର ଯାଇଛି। 6 ନମ୍ବରରେ ମୋତେ ବି ସେଠି ପୋଲିସ ହେରିକା ଥିଲେ, ପଚାରିଲେ କ'ଣ ହେଲା ନା, ମୁଁ କହିଲି ନାଇଁ ଆଜ୍ଞା, ମୁଁ ପଡ଼ିଗଲି। ପଡ଼ିଗଲା ପରେ ମେଡ଼ିସିନ ନେଇକି ଆସିଲି। ଆଜି ଯଦି ମୋ ଝିଅ ବି ନଥାନ୍ତା, ତାହେଲେ ମୁଁ ବୋଧ ହୁଏ ବାହାରେ ବୁଲିଥାନ୍ତି।